ଦେଖନ୍ତୁ, ନାଁରୁ ଆପଣ ଜାଣିପାରୁଥିବେ, ସୁପର ମୁନ୍ କହିବା ଅର୍ଥ, ସୁପର ଅର୍ଥ ଗୋଟେ ବଡ଼। ଆମକୁ ଚନ୍ଦ୍ରଟା କିଛି ବଡ଼ ଦେଖାଯାଏ ସାଧାରଣ ଦିନ, ସାଧାରଣ ପୂର୍ଣ୍ଣମୀ ଅପେକ୍ଷା। ତ ଆମେ ଜାଣିଛେ ଯେ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି, ସେ ଗୋଟେ ଗୋଲାକାର ପଥରେ ନ ବୁଲି ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ତ ସେ ବେଳେବେଳେ ଆମକୁ ପାଖକୁ ପଳେଇ ଆସେ, ବେଳେବେଳେ ଦୂରରେ ଥାଏ। ତ ପାଖରେ ଯେତେବେଳେ ଥାଏ, ସେ ପାଖାପାଖି 3,65,000 କିଲୋମିଟର ଥାଏ, ଦୂରକୁ ପଳେଇଲେ 4,05,000 କିଲୋମିଟର ଥାଏ। ତ ପାଖରେ ଥିବା ସମୟରେ ଯଦି ଗୋଟେ ପୂର୍ଣ୍ଣମୀ ପଡ଼େ, ତାହେଲେ ଆମର ଚନ୍ଦ୍ରଟା ପୂର୍ଣ୍ଣମୀ ଦିନ ଟିକେ ଅପେକ୍ଷାକୃତ ବଡ଼ ଦେଖାଯାଏ। ବଡ଼ ଅର୍ଥାତ୍ ନୁହେଁ ଯେ ବହୁତ ବଡ଼, ସର୍ବାଧିକ ଆମର ଚନ୍ଦ୍ର 12% ବଡ଼ ହୋଇପାରିବ ଏବଂ ତାର ଉଜ୍ଜଳତା 30% ବଢ଼ିବ ଯେତେବେଳେ ସୁପରମୁନ୍ ଘଟିଥାଏ। ତ ଯଦି 3,65 ଜାଗାରେ 3,70,000 କିଲୋମିଟର ରହିଛି, ତ ସେତେବେଳେ ଚନ୍ଦ୍ର ଟିକେ ବଡ଼ ଦେଖାଯିବ, କିନ୍ତୁ ଏତେ ବଡ଼ ଦେଖାଯିବନି। ତ ଏଇଥର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ସୁପରମୁନ୍ଟି ଘଟୁଛି, ସେଇଟା ଆମକୁ ପାଖାପାଖି 7% ବଡ଼ ଦେଖାଯିବ। ତ 7% ବଡ଼ ଏବଂ ପାଖାପାଖି 15% ଉଜ୍ଜଳ ଦେଖାଯିବ। 7% କହିଲେ ଆମର ଯେଉଁ ଚନ୍ଦ୍ରଟି ଆମେ ନର୍ମାଲ ସମୟରେ ଦେଖିଥାଏ, ତାଠୁ ଟିକେ ବଡ଼ ଦେଖାଯିବ।